ସାଧାରଣତଃ ଗୋମାତାକୁ ଆମେ ପୂଜା କରିଥାଉ, ତା ସହିତ ସମ୍ମାନ ବି ଦେଇଥାଉ। ଏହାରି ଭିତରେ ଥମୁନି ବେଆଇନ ଗୋରୁ ଚାଲାଣ। ଢେଙ୍କାନାଳ ଜିଲ୍ଲାରେ ଗୋରୁ ଚାଲାଣ ମାଫିଆମାନେ ସକ୍ରିୟ ହୋଇପଡ଼ିଛନ୍ତି। ମଙ୍ଗଳବାର ଭୋର ସମୟରେ ଗୋରୁ ବୋଝେଇ କରି ନେଇଯାଉଥିଲେ। କୌଣସି ସୂତ୍ରରୁ ତୁମୁସିଙ୍ଗା ପୋଲିସ ଖବର ପାଇ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତା ନିକଟରେ ଚଢ଼ାଉ କରିଥିଲା। ଗୋଟିଏ ପିକଅପ୍ ଭ୍ୟାନ୍ ଓ ଗୋଟିଏ ଟାଟା ଏସି ଗାଡ଼ିରେ 7ଟି ଗୋରୁ ବୋଝେଇ କରି ନେଉଥିଲେ। ଉକ୍ତ ଗାଡ଼ି ଦୁଇଟି ସହ ଏକ କାରକୁ ଜବତ କରିବା ସହ ଗୋରୁମାନଙ୍କୁ ମଧ୍ୟ ଜବତ କରିଛି ପୋଲିସ। ଏ ମାମଲାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ତେବେ ଏହା ପୂର୍ବରୁ ମଧ୍ୟ 5ଟି ଗାଡ଼ିକୁ ଅଟକ ରଖିବା ସହ 26ଟି ଗୋରୁ ଉଦ୍ଧାର କରିଥିଲା ତୁମୁସିଙ୍ଗା ପୋଲିସ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।